ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ଟିକି ଚଢ଼େଇ ବିଷୟଟିକୁ ସହଜ ଭାବରେ ଆଲୋଚନା କରିବା। କବିତାଟିର ନାମ ହେଉଛି ଟିକି ଚଢ଼େଇ। ଟିକି ଅର୍ଥ ହେଉଛି ଛୋଟ କିମ୍ବା କୁନି, ଚଢ଼େଇ ମାନେ ପକ୍ଷୀ। ତ ଗୋଟେ ଛୋଟ ଚଢ଼େଇର ଜୀବନ ଏବଂ ତା'ର ଅନୁଭୂତି ବିଷୟରେ ଆଜି ଆମେ ଜାଣିବା। ମୁଁ ପ୍ରଥମେ କବିତାଟିକୁ ସୁନ୍ଦର ଭାବରେ ଆବୃତ୍ତି କରିଦେବି, ତାପରେ ପ୍ରତ୍ୟେକ ପଙ୍କ୍ତିକୁ ଆମେ ଭଲ ଭାବରେ ବୁଝିବା। ଦେଖନ୍ତୁ, ପ୍ରଥମେ ମୁଁ କବିତାଟିକୁ ଆବୃତ୍ତି କରିଦେଉଛି। ଗଛ ଡାଳଟିରେ ଘରଟି ମୋର, ଅତି ଛୋଟ ଅଟେ ଅଣ୍ଡା ଆକାର। ମା ସହ ମୁହିଁ ଅତି ଖୁସିରେ ଖଣ୍ଡି ଉଡ଼ା ଦେଇ ଉଡ଼ଇ ଧୀରେ। ମା ଚାଲିଯାଏ ଆହାର ପାଇଁ, ବସାଟି ଭିତରେ ବୁଲଇ ମୁହିଁ। ବାହାର ଦୁନିଆ ଦେଖି ତ ନାହିଁ, ବସାଟି ସଂସାର ମୋହରି ପାଇଁ। ବଡ଼ ହୋଇ ଯେବେ ବାହାର ଦେଖେ, ସବୁଜିମା ଭରା ମୋ ଚାରିପାଖେ। ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ। ପୁଣି ଦିନେ ମୁହିଁ ବସାରୁ ଆସି, ଗଛରେ ବସି ମୁଁ ହୋଇଲି ଖୁସି। ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। ନୀଳ ଆକାଶର ବିରାଟ ଦେହ ଦେଖି ମୋ ମନରେ ଆସିଲା ଭୟ। ବିଶାଳ ବିଶ୍ୱର ବିସ୍ମୟ କଥା ଭାବି ବସିଲି ମୁଁ ଘୂରଇ ମଥା। ସକାଳ ସୂରୁଜ କଅଁଳ ଖରା, ମନରେ ଭରିଲା ଭାବ ନିଆରା। ଟିକି ଚଢ଼େଇ ମୁଁ ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା। କବିତାଟି ଆବୃତ୍ତି କରିଦେଲା। ଏବେ ଆମେ ପ୍ରତ୍ୟେକ ପଙ୍କ୍ତିକୁ ଭଲ ଭାବରେ ବୁଝିବା। ଗଛ ଡାଳଟିରେ ଘରଟି ମୋର, ଅତି ଛୋଟ ଅଟେ ଅଣ୍ଡା ଆକାର। ମା ସହ ମୁହିଁ ଅତି ଖୁସିରେ ଖଣ୍ଡି ଉଡ଼ା ଦେଇ ଉଡ଼ଇ ଧୀରେ। ଟିକି ଚଢ଼େଇଟି କହୁଛି ଯେ ଗଛର ଏକ ଡାଳରେ ତାର ଛୋଟ ବସାଟିଏ ଅଛି। ସେହି ବସାଟି ଦେଖିବାକୁ ଅଣ୍ଡା ପରି ଗୋଲାକାର। ଟିକି ଚଢ଼େଇର ବସାଟି ଏଭଳିଆ ଅଣ୍ଡା ପରି ଗୋଲାକାର ଅଛି। ସେ ସେଠାରେ ତାର ମା ସହିତ ବହୁତ ଖୁସିରେ ରହେ ଏବଂ ଧୀରେ ଧୀରେ ଉଡ଼ିବାକୁ ଶିଖେ। ଖଣ୍ଡି ଉଡ଼ା ଦେଇ ସେ ଧୀରେ ଧୀରେ ଉଡ଼ିବାକୁ ଶିଖେ। ଯେଉଁଭଳି ଆମେ ମଣିଷମାନେ ପ୍ରଥମେ ଓଲଟିବା ଶିଖୁ, ତାପରେ ଗୁରୁଣ୍ଡିବା, ବସିବା, ଚାଲିବା, ଦୌଡ଼ିବା, ଯେଭଳି ପ୍ରକ୍ରିୟା ଦେଇକି ଆମେ ଗତି କରୁ, ସେଭଳି ଛୋଟ ଚଢ଼େଇ ମଧ୍ୟ ଖଣ୍ଡି ଉଡ଼ା ଦେଇ ଧୀରେ ଧୀରେ ଉଡ଼ିବାକୁ ଶିଖେ। ନେକ୍ସଟ ଦେଖିବା। ମା ଚାଲିଯାଏ ଆହାର ପାଇଁ, ବସାଟି ଭିତରେ ବୁଲଇ ମୁହିଁ। ବାହାର ଦୁନିଆ ଦେଖି ତ ନାହିଁ, ବସାଟି ସଂସାର ମୋହରି ପାଇଁ। ଯେତେବେଳେ ଛୋଟ ଚଢ଼େଇର ମା ଖାଦ୍ୟ ବା ଆହାର ଖୋଜିବା ପାଇଁ ବାହାରକୁ ଚାଲିଯାଏ, ସେତେବେଳେ ଚଢ଼େଇ ଛୁଆଟି ଏକାକୀ ସେଇ ବସା ଭିତରେ ହିଁ ବୁଲାବୁଲି କରେ। ସେ ପର୍ଯ୍ୟନ୍ତ ବାହାର ଦୁନିଆ ଦେଖିନଥିବାରୁ ସେଇ ଛୋଟ ବସାଟି ହିଁ ତାର ସମ୍ପୂର୍ଣ୍ଣ ସଂସାର ବୋଲି ସେ ଭାବିଥାଏ। ନେକ୍ସଟ ଦେଖିବା। ବଡ଼ ହୋଇ ଯେବେ ବାହାର ଦେଖେ, ସବୁଜିମା ଭରା ମୋ ଚାରିପାଖେ। ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ। ଯେତେବେଳେ ଚଢ଼େଇ ଛୁଆଟି ଟିକେ ବଡ଼ ହୋଇ ବସାରୁ ବାହାରକୁ ଆସି ଦେଖେ, ସେତେବେଳେ ସେ ତାର ଚାରିପାଖରେ କେବଳ ସବୁଜ ଗଛଲତା ଓ ପ୍ରକୃତିର ସୁନ୍ଦରତା ଦେଖିବାକୁ ପାଏ। ବାହାରର ଏହି ବିଶାଳ ରୂପ ଦେଖି ସେ ବୁଝିପାରେ ଯେ ତାର ବସାଟି ପ୍ରକୃତରେ ବହୁତ ଛୋଟ ଥିଲା ଏବଂ ବାହାର ଦୁନିଆଟି କେତେ ବଡ଼ ଓ ବିରାଟ। ନେକ୍ସଟ ଦେଖିବା। ପୁଣି ଦିନେ ମୁହିଁ ସେହି ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି। ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। ଛୋଟ ଚଢ଼େଇଟି କହୁଛି ଯେ ସେ ଦିନେ ନିଜ ବସା ବା ଘର ଭିତରୁ ବାହାରକୁ ଆସି ଗଛ ଡାଳରେ ବସିଲା। ବାହାରର ସବୁଜ ପରିବେଶକୁ ଦେଖି ସେ ବହୁତ ଖୁସି ହୋଇଗଲା। ଗଛଲତାରେ ଭରି ରହିଥିବା ରଙ୍ଗ ବେରଙ୍ଗର ଫୁଲ ଓ ସ୍ୱାଦିଷ୍ଟ ଫଳକୁ ଦେଖି ତାର ମନେ ହେଲା ଯେ ଏହି ଦୁନିଆଟି ସତରେ କେଡ଼େ ସୁନ୍ଦର ଏବଂ ହସଖୁସିରେ ଭରା। ନୀଳ ଆକାଶର ବିରାଟ ଦେହ ଦେଖି ମୋ ମନରେ ଆସିଲା ଭୟ। ବିଶାଳ ବିଶ୍ୱର ବିସ୍ମୟ କଥା ଭାବି ବସିଲି ମୁଁ ଘୂରଇ ମଥା। ଯେତେବେଳେ ଚଢ଼େଇଟି ଉପରକୁ ଚାହିଁଲା, ସେ ଅସରନ୍ତି ନୀଳ ଆକାଶର ଏହି ବିଶାଳ ରୂପ ଦେଖି ଟିକେ ଡରିଗଲା। ଏ ସଂସାର କେତେ ବଡ଼ ଏବଂ ଏଥିରେ କେତେ ସବୁ ଆଶ୍ଚର୍ଯ୍ୟଜନକ ବିସ୍ମୟ ଜିନିଷ ରହିଛି, ସେ କଥା ଭାବି ଭାବି ତାର ମୁଣ୍ଡ ବୁଲାଇବାକୁ ଲାଗିଲା। ସକାଳ ସୂରୁଜ କଅଁଳ ଖରା, ମନରେ ଭରିଲା ଭାବ ନିଆରା। ଟିକି ଚଢ଼େଇ ମୁଁ ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା। ସକାଳର ସୂର୍ଯ୍ୟଙ୍କର କୋମଳ ବା କଅଁଳ କିରଣ ଯେତେବେଳେ ତାର ଦେହରେ ପଡ଼ିଲା, ତାର ମନରେ ଏକ ନୂଆ ଏବଂ ନିଆରା ଉତ୍ସାହ ଭରିଗଲା। ଚଢ଼େଇଟି କହୁଛି ଯେ ମୁଁ ସିନା ଏକ କୁନି ବା ଟିକି ଚଢ଼େଇ ଏବଂ ମୋର ଡେଣା ଦୁଇଟି ମଧ୍ୟ ଛୋଟ, ତଥାପି ମୁଁ କାହାରି ବାରଣ ନ ମାନି ଏହି ବିଶାଳ ଆକାଶରେ ସ୍ୱାଧୀନ ଭାବରେ ଉଡ଼ି ବୁଲିବି। ଆମେ କବିତାଟିର ପ୍ରତ୍ୟେକ ପଂକ୍ତିକୁ ଭଲ ଭାବରେ ବୁଝିଦେଲେ। ଏବେ ଆମେ ନୂଆ ଶବ୍ଦ ଏବଂ ସେଗୁଡ଼ିକର ଅର୍ଥ ଜାଣିବା। ଦେଖ ପିଲାମାନେ, ଏଇ ବ୍ରାକେଟରେ ଅଛି ନୂଆ ଶବ୍ଦ, ଏଗୁଡ଼ିକର ଆମେ ଅର୍ଥ ଜାଣିବା। କବିତା ତଳେ ଥିବା ନାରଙ୍ଗୀ ରଙ୍ଗର ବାକ୍ସରେ କିଛି ନୂଆ ଶବ୍ଦ ଦିଆଯାଇଛି। ଟିକିର ଅର୍ଥ ଛୋଟ ବା କୁନି, ସଂସାର ବା ବିଶ୍ୱର ଅର୍ଥ ପୃଥିବୀ ବା ଦୁନିଆ, ଧରାର ଅର୍ଥ ପୃଥିବୀ ବା ମାଟି, ବିଶାଳ ବହୁତ ବଡ଼, ଆହାର ଖାଦ୍ୟ, ସବୁଜିମା ସବୁଜ ପରିବେଶ, କଅଁଳ କୋମଳ ବା ନରମ, ବିସ୍ମୟ ଆଶ୍ଚର୍ଯ୍ୟ, ନିଆରା ଅଲଗା ବା ସ୍ୱତନ୍ତ୍ର। ଆମେ ନୂଆ ଶବ୍ଦ ଗୁଡ଼ିକର ଅର୍ଥ ଜାଣିଲା। କବିତାଟିର ପ୍ରତ୍ୟେକ ପଂକ୍ତିକୁ ମଧ୍ୟ ଆମେ ଭଲ ଭାବରେ ବୁଝିଲା। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିଦେବ, ଲାଇକ୍ କମେଣ୍ଟ କରିବ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଖୁବ୍ ଶୀଘ୍ର ଏହି ଚ୍ୟାନେଲରେ ପ୍ରଶ୍ନ ଉତ୍ତର ଭିଡ଼ିଓ ଅପଲୋଡ଼ ହେବ। ଜୟ ଜଗନ୍ନାଥ।